ପୁଣି ଥରେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାକେଶ। ଡେରି ନ କରି ଚାଲ ବୁଲିଯିବା ଆଜି ଡ୍ୟାମ୍। ଏଇ ବର୍ଷା ପାଗରେ ବର୍ଷା ଚାଲିଛି, ଛତା ଧରିକି ମୁଁ ରେନକୋଟ ପିନ୍ଧି, ସେମାନେ ଛତା ଧରିକି ବସିଛନ୍ତି। ବର୍ଷାରେ ଯିବାର ଯୋଉ ମଜା, ଓହୋ। କବି ଏଠି ଲେଖିଲେ ପଦେ କଣ? ଝିପ୍ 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 ବର୍ଷା ପଡେ, ଯେତେ ବର୍ଷା ପଡେ, ପିଲାଦିନ କଥା ସବୁ ମନେ ପଡେ, ଏ ଯେ ମନେ ପଡେ, ଝିପ୍ ଝିପ୍। ଆକ୍ଚୁଆଲି ବୁଲିଯିବାର ଆମ କିଛି ପ୍ଲାନ୍ ହିଁ ନଥିଲା। କଣ ମୁଡ ହେଲା, ଶୋଇଥିଲୁ ଉଠିଲୁ, କହିଲୁ ଚାଲ ବୁଲିଯିବା ଆଜି ଡ୍ୟାମ୍। ଆମେ ତିନି ଜଣ, ସେ ତିନି ଜଣ କେଡି ଆସରେ ବାହାରିଲୁ, କହିଲୁ ଚାଲ।
କଇ ପଡ଼ିଆ।
ଉପରଡିଆ ଉପରଡିଆ।
ଆରେ ଆସି ପହଞ୍ଚିବାଟି କୁଆଡେ ଗଲେ ସେମାନେ? ଆସିଗଲେ ଆମର ପିଲାମାନେ, ଚାଲ।
ଖାଲି ହଉଛି।
ଦେଖନ୍ତୁ ଏଇ ସାଇଡରେ ପାହାଡର ଭିଉ କେମିତି ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର ଭିଉ।
ମନ୍ଦିର ଓ ଇଏ ମନ୍ଦିର ରେ ଏଇଟା।
ହଁ। ଏଟା
ଓହୋ, ଆଉ ମୁଁ ଏବେ କଣ ଏଇଟା କେବେ ମନ୍ଦିର କରି ଦିନେ ଆମେ ଯିବା, କେବେ ମନ୍ଦିର କରି ଦେଖିନି।
ଶୁଖିଲା ପାଗ ହେବା, ଗାଡି ପୁରା ଫୁଲ।
ଭାଇ, ଦିନେ ଯିବା ମନ୍ଦିର।
ଏବେ ବାଟରୁ ଉପରୁ 4 କିଲୋମିଟର।
କେବେ ପ୍ରୋଗ୍ରାମ ରଖ। ହଁ।
ଆମେ ଯୋଉ ଯାଇଥିଲେ ଏବେ ଚାଲି ଚାଲି ବିରେନ ଭାଇନା କାମ ତ।
ତାନି ବାଳ ବାଟାଇ ଫଟାଇ ଘୁର।
କରେ।
ଆହୁରି ଆଗରେ ପାଣି ବୋତଲ ଲାଗିନା ପିଠା ଆଣିଲ।
ବାବାଜୀ, ହାଏ କର, ତୋର ୟୁଟ୍ୟୁବରେ ଫଟୋ ବାହାରିବ। ପେପରରେ ବାହାର କରିଦେବି କାଲିକି।
ସଡୁ ରାଗନି। ହଁ।
ଆମେ ଠିକ ଟାଇମରେ ଆସି ପହଞ୍ଚିଛୁ। ବର୍ଷା ଛାଡିଛି, ଆମେ ଜଷ୍ଟ ପହଞ୍ଚିଛୁ। ଆସିକି ପହଞ୍ଚିଗଲୁ ଡେରଜାଙ୍ଗ ଡ୍ୟାମ। ଚାଲନ୍ତୁ ଯିବା।
ଷ୍ଟପ୍ କରିବା କଥା ବନ୍ଦ କରିଦେଇଛୁ।
କେତେ ପାଣି!
ଜିନ୍ଦଲ।
କୋଉ ଜିନିଷ ଏଇଟା?
ହୁଁ।
ଏଇଟା ରେ।
ଆଉ
ଆମେ କେବେ ଦେଖିନି। ଆଉ ଏଟା ଜିନ୍ଦଲ ପାଖରେ ଦିଶୁଛି।
ହଁ, ଏଟା ଏବେ ଦୁଶେନି ବେ, ଏବେ ଯୋଉ ନଟି ଫଟି ହାଣି ଦେଇଛି, ଦୁଶୁଛି ପୁରା।
ଏଇଠି କେତେ କିଲୋମିଟର ଏଟା?
ଏଟା ପୁରା ହବ 7-8 କିଲୋମିଟର।
ତାହେଲେ ପାଖରେ ପୁରା ଜିନ୍ଦଲ।
ଏଟା ବୁଲି ବୁଲି ଗଲା 7-8 କିଲୋମିଟର ହେଇଯିବ।
ଆମେ ଯେମିତି ପହଞ୍ଚିଛୁ,
ଆଉ ଟିକେ ଇଏ ଫୋକସ୍ ମାରେ।
ପାଣି କି ପବନ ଖାଲି ପେଲୁଛି, ଆଉ ପାଣି କି ପବନ ଖାଲି ପେଲୁଛି। ଲହରୀ ତ ଆଉ ସମୁଦ୍ର କୂଳ, ଓହୋ। ଏଇ ପାଗରେ ଟିକେ ଜଳଖିଆ ଖାଇଗଲେ ମଜା କଣ!
ଏ ବୁଢା ଗୋଟେ କର ଚିକୁନ ଉଠୁ।
ପାଣି ବୋତଲ।
ପଇସା ପାଇବେ, ୟାକୁ ବୁଝିଦେବେ ଯେ ଏଥିରେ ଭାଇ।
ବରା ଫରା। ଓହୋ, କେମିତି ଲାଗିଅଛେ।
ବିନା ପିଆଜ ରସୁଣରେ। ନରି ଆସ୍ତେ ଖା।
ଲଙ୍କା ବାଗେଇ ନେଲେ ଆମ ଛୁଆ ସବୁ ଲଙ୍କା ଖାଇବେ।
ବାହାରିବ ମଞ୍ଜା କହିକି। ବୋଲ ବମନି। ସାଇଡରେ ଚିକୁନ ଠିଆ ହଉନି, ଏଇ ସାଇଡରେ ଠିଆ ହଉନି।
ଡ୍ୟାମରେ ଅଲରେଡି ପାଣି ଫୁଲ ହେଇସାରିଲାଣି, ପାଣି ଏବେ ଛାଡିବ। ଲୋକମାନେ ସବୁ ଉଠି ଉଠିକି ଆସୁଛନ୍ତି ମାଛ ମାରିବା ପାଇଁ। ଲୋକ ଏଇନେ ପ୍ରବଳ ଲୋକ ଆସିବେ ଏଇ ସାଇଡରେ।
ଟିକେ ଫଟୋ ସୁଟ୍ କାର୍ଯ୍ୟକ୍ରମ ଚାଲିଛି। ଅନୁଭବ ମହାନ୍ତି କି ସିଦ୍ଧାନ୍ତ ମହାପାତ୍ର।
କଳାସ ଭାଇ ଆମର କ୍ୟାମେରାମ୍ୟାନ କଳାସ ଭାଇ।
ତୁ ଫଟୋଟେ ଉଠିବା ପାଇଁ ଯଦି 5 ମିନିଟ୍ ଘଣ୍ଟା ଲାଗିବ।
ଆମେ ଟିକେ ଅଲଗା କାମରେ ପଳେଇଲେ ସିଆଡେ ଯେ ଆସୁ ଆସୁ ଛାଡି ସାରିଲାଣି ପାଣି। ଲୋକ ପ୍ରବଳ ଭାଇରେ, ଜାଲ ସବୁ ଧରିକି ଆସିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ଭୁଲିବେନି। ଟାଟା।